ବାଲେଶ୍ୱରରେ ପ୍ରଥମ ଥର ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍ ତରଫରୁ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏକ ଖାଦ୍ୟ ଭଣ୍ଡାର ନାମରେ କମ୍ୟୁନିଟି ଫ୍ରିଜ୍ ସହରର ଗଡ଼ଗଡ଼ିଆ ଛକ ନିକଟରେ ସ୍ଥାପନ କରାଯାଇଛି। କ୍ଷୁଧାର୍ତ ଲୋକଙ୍କ ପାଇଁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଏହି ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟ୍ରାଫିକ୍ ଥାନା ଅଧିକାରିଣୀ ଶ୍ରୀମତୀ ମୋନାଲିସା କର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅସହାୟ ଲୋକଙ୍କୁ ଏହି ଭଣ୍ଡାରରୁ ଖାଦ୍ୟ ବିତରଣ କରିଥିଲେ।
ନ୍ୟୁ ହୋପ୍ ଆମର ଗରିବ ଲୋକମାନଙ୍କ ପାଇଁ ଯେଉଁ ଖାଦ୍ୟ ରଖୁଛନ୍ତି ଏବଂ ସେମାନଙ୍କୁ ଏନି ଏମର୍ଜେନ୍ସି ସମୟରେ ଦିଆଯିବ, ଏଇଟା ବହୁତ ସୁନ୍ଦର ଜିନିଷ। ନିହାତି ଯେଉଁମାନେ ଭୋକିଲା ରେ ବୁଲୁଛନ୍ତି, ସେମାନେ କିଛି ଖାଦ୍ୟ ଏଠି ସବୁ ପାଇପାରିବେ ଏବଂ ବହୁତ ବଢ଼ିଆ ଜିନିଷ, ସୁନ୍ଦର ଜିନିଷ।
ଏଇଟା ଗୋଟେ good social service done by ଆମର ନ୍ୟୁ ହୋପ୍ ଅର୍ଗାନାଇଜେସନ୍ ଦ୍ୱାରା ଏଇଟା କରାଯାଇଛି। ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଡାକି ଡାକି ଏମାନେ ଖାଇବାକୁ ଦେଉଛନ୍ତି।
ଏହି ଭଣ୍ଡାରରେ ଲୋକମାନେ ଡ୍ରାଇ ଫୁଡ୍, ପ୍ୟାକେଟ୍ ଫୁଡ୍, ଫଳମୂଳ, ରୋଟି ଏବଂ ମୃଦୁ ପାନୀୟ ଆଦି ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସଂଗଠନକୁ ଯୋଗାଯୋଗ କରି ରଖିପାରିବେ ଏବଂ ଆବଶ୍ୟକ ଅନୁଯାୟୀ ଭୋକିଲାମାନେ ଖାଦ୍ୟ ନେବାକୁ ଚାହୁଁଥିବା କ୍ଷୁଧାର୍ତ ବ୍ୟକ୍ତି ସକାଳ 9ଟାରୁ 10ଟା ଏବଂ ଅପରାହ୍ନ 5ଟାରୁ 6ଟା ମଧ୍ୟରେ ଏହି ଭଣ୍ଡାରରୁ ଖାଦ୍ୟ ନେଇପାରିବେ। ସଂଗଠନର ସଭାପତି ସଂଗ୍ରାମ ପଣ୍ଡା, ସକ୍ରିୟ ସଦସ୍ୟ ଅଶ୍ୱିନୀ ଦାସ, ଶିବାଶିଷ ସାହୁ, ରବୀନ୍ଦ୍ର ପତି, ରାଜେଶ ଶର୍ମା, ତପନ ଜେନା, ଅଜିତ ପତି, ସୁଶାନ୍ତ ମହାପାତ୍ର, ରୋଜିସ୍ମିତା ବାରିକ, ରଞ୍ଜିତ ପ୍ରଧାନ, ସୁଶାନ୍ତ ରଣା, ସୀତା ଶତପଥୀ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଅଭ୍ୟୁଦୟ ଦାସ, ସରୋଜ ପାଣିଗ୍ରାହୀ, ଦିନେଶ୍ୱର ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଭାବେ ପରିଚାଳନା କରିଥିଲେ।
ଆଜି ନ୍ୟୁ ହୋପ୍ ତରଫରୁ ଆମେ ଖାଦ୍ୟ ଭଣ୍ଡାରକୁ ଉନ୍ମୋଚନ କଲୁ। ଗରିବ ଲୋକମାନେ ଯେଉଁମାନେ ଦୁଇ ଓଳି ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଗଲା। ସେମାନେ ଦିନରେ ଦୁଇଥର ଆସିକି ଏଠୁ ଖାଇବା ନେଇପାରିବେ, ସକାଳ 9ଟାରୁ 10ଟା ଏବଂ ସନ୍ଧ୍ୟା 5ଟାରୁ 6ଟା। ଆମର ଜଣେ ଭଲେଣ୍ଟିୟର ସେଟାକୁ ଖୋଲିବେ ଆଉ ତାଙ୍କ ଉପସ୍ଥିତିରେ ସେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ମୁଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ଖାଦ୍ୟ ଆଣିକି ଏଠି ରଖନ୍ତୁ। ଯେଉଁ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନେ ଏଥିରୁ ଖାଇପାରିବେ। ଆମେ ଲକଡାଉନ୍ ସମୟରେ ଯେଉଁ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରିଥିଲୁ, ସେମାନଙ୍କର ଲୋକମାନଙ୍କର ଦୁରାବସ୍ଥା ଦେଖି ଆମର ନ୍ୟୁ ହୋପ୍ର ସବୁ ମେମ୍ବରମାନେ ଡିସିସନ୍ ନେଲୁ କି ଆମେ ଗୋଟେ ପ୍ରତିଦିନ ଖାଇବା ଭଳିଆ ବ୍ୟବସ୍ଥା କରିବା। ସେପାଇଁ ଆଜି ଆମେ ଏଠି ଗୋଟେ କମ୍ୟୁନିଟି ଫ୍ରିଜ୍ ସ୍ଥାପନ କରିଛୁ, ଯେଉଁପାଇଁ ବାଲେଶ୍ୱର ଲୋକମାନେ, ଗରିବ ଲୋକମାନେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଉପକୃତ ହେଇପାରିବେ।
ପୃଷ୍ଠପୋଷକତା ସବୁଦିନ କିଏ କରିବେ?
ସବୁଦିନ ଆମେ ଆମର ମେମ୍ବର ରୋଟେସନ୍ ବେସିସ୍ରେ କାମ କରିବେ। ପ୍ରତିଦିନ 2 ଘଣ୍ଟା ଆମ ମେମ୍ବର ଛିଡ଼ା ହେବେ। 2 ଘଣ୍ଟା ପରେ ଯିଏ ଭୋକିଲା ଲୋକ ଆସିକି ପହଞ୍ଚିବ, ସିଏ ବି ଆମକୁ ଏଠି ପାଖରେ ଆମେ ଅଛୁ, କଣ୍ଟାକ୍ଟ କଲେ ଆମେ ତାଙ୍କୁ ଖୋଲିକି ଦେଇପାରିବୁ। ଆଉ ଯେଉଁ ଲୋକମାନେ ଖାଦ୍ୟ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଆମ ନମ୍ବର ଦିଆହେଇଛି, ଆସିକି କଲ୍ କଲେ ଆମେ ୱିଦିନ୍ 5 ମିନିଟ୍ସରେ ଆସିକି ଷ୍ଟୋର୍ ଖୋଲିକି ସେଥିରେ ଖାଇବା ରଖିପାରିବୁ।
ଆଉ ଆମର ଯେଉଁ ମହାମାରୀ ସମୟରେ, ଯେଉଁ 2020 ସମୟରେ ଯେଉଁ ହାହାକାର ହେଇଥିଲା, ସେ ସମୟରେ ନ୍ୟୁ ହୋପ୍ ତରଫରୁ ଆମେ ବହୁତ ଖାଦ୍ୟ ବଣ୍ଟନ କରିଥିଲୁ। ଆମେ ଡିସାଇଡ଼୍ କରିଥିଲୁ କି ଗୋଟେ ଦିନ ଖାଦ୍ୟ ବଣ୍ଟନ କଲେ ସମସ୍ୟାର ସମାଧାନ ହେଉନାହିଁ। ତେଣୁ ଗରିବ ଲୋକମାନେ ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ହାହାକାର ଅଛନ୍ତି, ସେମାନଙ୍କ ପାଇଁ ଆମେ ଦୁଇ ଓଳି ଆମେ ଖାଦ୍ୟର ବଣ୍ଟନର ବ୍ୟବସ୍ଥା କଲୁ ନ୍ୟୁ ହୋପ୍ ତରଫରୁ। ଆମର ସକାଳ 9ରୁ 10 ଭିତରେ ଆଉ ସନ୍ଧ୍ୟା 5ରୁ 6 ଭିତରେ ଯେଉଁମାନେ ଭୋକିଲା ଅଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ଆସିପାରିବେ, ଏଠୁ ଖାଦ୍ୟ କଲେକ୍ସନ୍ କରିକି ନେଇଯିବେ। ଆମମାନେ ଚେଷ୍ଟା କରିବୁ, ଯତ୍ନବାନ ରହିବୁ ଶୁଖିଲା ଖାଦ୍ୟ ଦେବା ପାଇଁ, ଯେଉଁଥିପାଇଁ କିଛି ସମସ୍ୟା ହେବ ନାହିଁ। ଆମେ ବର୍ତ୍ତମାନ ନିଜେ ମେମ୍ବରମାନେ ସବୁ ନିଜର କଣ୍ଟ୍ରିବ୍ୟୁସନ୍ ମାଧ୍ୟମରେ ଆଣିଛୁ। ଆମେ ଆଗାମୀ ଦିନରେ ବାଲେଶ୍ୱରବାସୀମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଚାହିଁବେ ତାଙ୍କର କିଛି ସ୍ପେଶାଲ୍ ଅକେଜନ୍, ଯେଉଁଟା ବାର୍ଥଡ଼େ ହେଲା, ମ୍ୟାରେଜ୍ ଆନିଭର୍ସରୀ ହେଲା, ସେମାନେ ଯଦି ଗରିବ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଆମେ ଏଥିରେ ନମ୍ବର ଦେଲୁ। ସେ ନମ୍ବରକୁ କଣ୍ଟାକ୍ଟ କରିକି ବ୍ରେଡ଼୍, ବିସ୍କିଟ୍, ଫ୍ରୁଟ୍ସ, କେକ୍ ଇତ୍ୟାଦି ଇତ୍ୟାଦି ଖାଦ୍ୟ ଏଠି ଦେଲେ ଆମ ଲୋକମାନେ ଉପକୃତ ହେବେ।